ଆମେ ଜାଣିବା ମେ ମାସର ମେଷ ରାଶି କେମିତି ରହିବ, love, career, health and finance, ତାର ଗୋଟେ overall tarot card reading. Two of Wands, Swords card, Three of Swords ବାଲା କାର୍ଡ଼ ଆସୁଛି। ମେଷ ରାଶି, ଯଦି ଆପଣ ଓଭରଅଲ୍ ଦେଖିବେ, ଏଇ ମେ ମାସରେ ଆପଣ ନିଜର ଏମ୍କୁ ନେଇକି ବହୁତ ଓରିଏଣ୍ଟେଡ଼୍ ଥାଆନ୍ତି କି ମୋତେ କ'ଣ କରିବା ଦରକାର। ଆଉ ଆପଣଙ୍କର ୱାଇଡ଼୍ ଭ୍ୟୁ ବହୁତ ଭଲ କି ମୁଁ ଆଜିକି 5 ବର୍ଷ ପରେ ମୁଁ କେଉଁ ପୋଜିସନ୍ରେ ଥିବି, କେଉଁଠି ଷ୍ଟାଣ୍ଡ କରୁଥିବି, ମୋର ଫାଇନାନ୍ସ କେମିତି ରହିବ। ତ ସେଇଟା ଜେନେରାଲି ସେମିତି ହେଇକି ତ ମାସ ଏଇ ଷ୍ଟାର୍ଟିଂଟା ବହୁତ ହିଁ ଭଲ ଅଛି। ଆପଣ କିଛି ନା କିଛି ଷ୍ଟେପ୍ ନେବେ, ଯେମିତିକି କୌଣସି କୋର୍ସରେ ଏନରୋଲ୍ କରିବା କି କୌଣସି ଗୋଟେ ଟ୍ୟୁସନରେ ଜଏନ୍ କରିବା। ଆପଣ ନିଜ କ୍ୟାରିୟର ଓରିଏଣ୍ଟେଡ଼୍ କିଛି ନା କିଛି ଗୋଟେ ଷ୍ଟେପ୍ ନେବେ ଓଭରଅଲ୍ ମାସ ଅନୁସାରେ। କିନ୍ତୁ ଯଦି ଆପଣ ମିଡ଼ିଲ୍ ଫେଜ୍ କହିବେ ମାସର, ତ ମାନେ ଗୋଟେ ଷ୍ଟ୍ରେସଫୁଲ୍ ରହିବ। କହନ୍ତି ନା, ଯେତେବେଳେ ଆପଣ ଗୋଟେ କୋର୍ସରେ ଏନରୋଲ୍ କରନ୍ତି, ତ ଆପଣ ମିଡ଼ିଲ୍ ଫେଜ୍ ଆସୁ ଆସୁ ଆପଣ ଷ୍ଟ୍ରେସଫୁଲ୍ ହେଇଯାଆନ୍ତି କି ମୋର 6 ମାସ ଭିତରେ ଏଇ କୋର୍ସଟି ସରିବ ନା ନାହିଁ, ମୁଁ ବେନିଫିଟ୍ ହେବି ନା ନାହିଁ, ମୋ ଫ୍ୟାମିଲିକୁ ଏଥିରେ ଆଉଟପୁଟ୍ ମିଳିବ ନା ନାହିଁ। ତ ସେଇ ପ୍ରକାର ସିଚୁଏସନ୍ ଶୋ କରୁଛି ମେଷ ରାଶିର ମିଡ଼ିଲ୍ ଫେଜ୍ରେ ମେ ମାସ ପାଇଁକିନା। ଆଉ ଏଣ୍ଡ ଆଡ଼କୁ ଶୋ କରୁଛି ଆପଣ କିଛି ନା କିଛି କଥାରେ ଆପଣଙ୍କ ହୃଦୟ ଭାଙ୍ଗିପାରେ। ହେଲା, ଫ୍ୟାମିଲିର କୌଣସି କେସ୍ ହଉ, ଲଭ୍ ହଉ, ଫ୍ରେଣ୍ଡସିପ୍ ହଉ, ନିଜ କ୍ୟାରିୟର ଓରିଏଣ୍ଟେଡ଼୍ ହଉ, କିଛି ନ୍ୟୁଜ୍ ଏମିତି ମେ ବି ଶୁଣିପାରନ୍ତି କି ଆପଣଙ୍କର ହୃଦୟ ମାନେ ଭାଙ୍ଗିପାରେ, ମାନେ କଷ୍ଟ ଲାଗିପାରେ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆମେ ଦେଖିବା what to do, କି ଆପଣଙ୍କ ପାଇଁ ଆଞ୍ଜେଲମାନଙ୍କ ଗାଇଡ଼ାନ୍ସ କ'ଣ ରହୁଛି, ତ ଡେଭିଲ୍ କାର୍ଡ଼ ଆସୁଛି। ଆପଣ ନା କୌଣସି ନା କୌଣସି ଗୋଟେ ଟ୍ରାପ୍ରେ ଫସିଛନ୍ତି, ଆପଣଙ୍କ କିଛି ନା କିଛି ଗୋଟେ ମାୟା ମୋହ ମିଛ ଜିନିଷରେ ଗୋଟେ ଫସିଛନ୍ତି। ତ ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ ଟ୍ରାଏ କରନ୍ତୁ। ମେ ବି ଆପଣ ଯେଉଁଠି ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁ ଗୋଟେ ଫ୍ରେଣ୍ଡ ସର୍କଲ୍ ତିଆରି କରିଛନ୍ତି, ମେ ବି ସେ ଆପଣଙ୍କ ପାଇଁ ଲୟାଲ୍ ନ ରହିଥାଇପାରନ୍ତି। ତ ସେଇଟା ଗୋଟେ କୌଣସି ପ୍ରକାର ଗୋଟେ ଟ୍ରାପ୍ ଶୋ କରୁଛି। ଡେଭିଲ୍ କାର୍ଡ଼ ଗୋଟେ ପ୍ରକାର ଟ୍ରାପ୍ ସଦାବେଳେ ଶୋ କରେ କି ଆପଣ ଅଛନ୍ତି ତ ରିଲେସନ୍ରେ ଗୋଟେ ଅଛନ୍ତି, ମେ ବି ଲଭ୍ ହେଇଥାଉ, ଫ୍ୟାମିଲି ହେଇଥାଉ, ଆପଣ ଗୋଟେ ପ୍ରକାର ରିଲେସନ୍ରେ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏଇଟା ଗୋଟେ ପ୍ରକାର ଟ୍ରାପ୍ର ଇଣ୍ଡିକେସନ୍ ଦେଉଛି। ଯଦି ହେଲ୍ଥ ଦେଖିବା କେମିତି ରହିବ ମେଷ ରାଶିର ଏ ମାସରେ। ମେଷ ରାଶି, ଫାଷ୍ଟ ଫେଜ୍ ଆପଣଙ୍କର ଟିକେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ ନିଜ ଭିତରେ ନିଜ ଗୋଟେ ବାଉଣ୍ଡରୀ ତିଆରି କରିଦେଇଛନ୍ତି। ଆପଣ ଜାଣୁଛନ୍ତି କି ଏକ୍ସରସାଇଜ୍ କଲେ ମୋ ବଡ଼ି ଭଲ ରହିବ, ଜିମ୍ କଲେ ମୋ ବଡ଼ି ଭଲ ରହିବ। ସେମିତି ନୁହେଁ କି ଆପଣଙ୍କ ବଡ଼ି ଖରାପ ଅଛି, କିନ୍ତୁ ଆପଣ ଆକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ। ଆଉ ଏଇ ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ ମିଡ଼ିଲ୍ ଫେଜ୍ରେ, ମାସର ମିଡ଼ିଲ୍ ଆଡ଼କୁ ଆପଣଙ୍କ ଆପଣ ଫ୍ୟାମିଲି ମଧ୍ୟ ସାହାଯ୍ୟ କରିବେ। ଆଉ ଆପଣ ଏଇଟା ନା ଟିକେ ଓଭର ମେ ବି ହେଇଯାଇପାରେ। ଆପଣ ଫ୍ୟାମିଲି ଇନ୍ସପାୟାର କରିଦେଲେ, ଫ୍ରେଣ୍ଡସ୍ ମାନେ ଇନ୍ସପାୟାର କରିଦେଲେ, ତ ଆପଣ ମେ ବି ହେଲ୍ଥ ରିଲେଟେଡ଼୍ କିଛି ଏକ୍ସେସ୍ କାମ କରିବେ। ଏତେ ବି କିଛି କରିବା ଦରକାର ନାହିଁ। ମୋର ଡକ୍ଟର କହିଛି ଜିମ୍ ଯାଅ କି ଏକ୍ସରସାଇଜ୍ କର ବୋଲି, ମୁଁ ଦିନଯାକ ଏକ୍ସରସାଇଜ୍ କରିବି କି ଦିନଯାକ ମୁଁ ଜିମ୍ରେ ରହିବି, ସେମିତି କରନ୍ତୁନି। ଯେତିକି ଦରକାର ନ୍ୟୁଟ୍ରାଲରେ ରଖିବେ। ଆପଣଙ୍କର ଓଭରଅଲ୍ ହେଲ୍ଥ ଭଲ ଅଛି। ବାସ୍ ଯେତିକି ରିକ୍ୱାର କ୍ୱାଣ୍ଟିଟିରେ ଦରକାର ସେତିକି କରନ୍ତୁ। କ୍ୟାରିୟର ଦେଖିବା, କ୍ୟାରିୟର କେମିତି ରହୁଛି ମେଷ ରାଶିର। ମେଷ ରାଶି, ଆପଣଙ୍କ ଫାଷ୍ଟ କାର୍ଡ଼ ଆସିଛି ଚାରିୟଟ୍ କାର୍ଡ଼, ତାପରେ ଆସିଛି ୱାର୍ଲଡ କାର୍ଡ଼, ତାପରେ ଆସିଛି ହ୍ୟାଙ୍ଗମ୍ୟାନ୍। ଯଦି ଆପଣ ଚାରିୟଟ୍ କାର୍ଡ଼ କହିବେ, ଚାରିୟଟ୍ ହେଉଛି ଗୋଟେ କଣ୍ଟ୍ରୋଲର କାର୍ଡ଼। ଆପଣ ଯଦି ନିଜ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ଦୁଇଟାକୁ ଯଦି ବାଲାନ୍ସ କରିବେ, ତ ୱାର୍ଲଡ କାର୍ଡ଼ ତାପରେ ଶୋ କରୁଛି। ପୁରା ଦୁନିଆ ଆପଣଙ୍କ ଯେଉଁ କହନ୍ତି ନା ପାଦ ତଳକୁ ଆସେ, ସେଇ ପ୍ରକାର ଜିନିଷ ହେବ। ଆପଣ ଯେଉଁ ସିଂହାସନ ପାଇଁକିନା ଏତେ ଦିନ ହେଲାଣି ଲାଗିଛନ୍ତି, ତ ସେଇଟା ଆପଣଙ୍କୁ ନିହାତି ମିଳିଯିବ। ଆଉ ହ୍ୟାଙ୍ଗମ୍ୟାନ୍ ଶୋ କରୁଛି, ମେ ବି ମାସର ଏଣ୍ଡ ଆଡ଼କୁ ଆପଣ କେଉଁଠି ନା କେଉଁଠି ଟିକେ ଷ୍ଟକ୍ ହେଇଯିବାର ଗୋଟେ ସିମ୍ବଲ୍ ଶୋ କରୁଛି କି ଆପଣ ଏଇଟା ଭାବିବେ, ବର୍ତ୍ତମାନ ମୁଁ ଯେଉଁ ଜବ୍ ପାଇଁ ଟ୍ରାଏ କରିଥିଲି ମୋତେ ମିଳିଗଲା, ବଟ୍ କିନ୍ତୁ ଏଇଟା ମୁଁ ଠିକ୍ କଲି ନା ଭୁଲ କଲି? ଏଇଟା ଯେଉଁ ଫାଇନାନ୍ସ ପାଇଁକିନା ମୁଁ ଏ ଜାଗାରେ ଇନଭେଷ୍ଟ ତ କରିଦେଲି, ଆଉଟପୁଟ୍ ବି ତ ମିଳୁଛି, କିନ୍ତୁ ଏଇଟା ଫ୍ୟୁଚର୍ ପାଇଁକିନା ଏଇଟା କଣ୍ଟିନ୍ୟୁ ରହିବ ନା ମଝିରେ ଏଇଟା ଡିସକଣ୍ଟିନ୍ୟୁ ରହିବ? ତ ସେଇଟା କେଉଁଠି ନା କେଉଁଠି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଶୋ କରେ। ତ ଏଇଟା ଥିଲା ଓଭରଅଲ୍ ମେଷ ରାଶି ପାଇଁକିନା। ଧନ୍ୟବାଦ।